ମାଙ୍କଡ଼ ଡିଆଁ ମାରୁଛି ମଙ୍କିପକ୍ସ। ଦେଶରେ ଚିହ୍ନଟ ହେଲେଣି 4 ଜଣ ଆକ୍ରାନ୍ତ। ସଂକ୍ରମଣକୁ ଚେକ୍ ଦେବାକୁ ଜାରି ହେଲା ଗାଇଡଲାଇନ। ଦେଶରେ 4 ଜଣଙ୍କ ଠାରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହେବା ପରେ ସରକାରଙ୍କ ଚିନ୍ତା ବଢିଛି। ବାହାର ଦେଶରେ ଏହି ଭୂତାଣୁ କ୍ଷୀପ୍ର ବେଗରେ ବ୍ୟାପୁଥିବାରୁ ଭାରତରେ ଏହାର ସଂକ୍ରମଣକୁ ରୋକିବାକୁ ଗାଇଡଲାଇନ ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବିଶ୍ୱରେ ଗୋଟିଏ ଦିନରେ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 48% ବୃଦ୍ଧି ପାଇଛି। ଆମେରିକାରେ ଏହି ଭୂତାଣୁ ଭୟାବହ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3487କୁ ବୃଦ୍ଧି ପାଇଛି। ପରିସ୍ଥିତି ଏମିତି ହେଲାଣି ଯେ ମଙ୍କିପକ୍ସକୁ ହେଲ୍ଥ ଏମର୍ଜେନ୍ସି ଭାବେ ଡିକ୍ଲେୟାର କରିବାକୁ ନିଷ୍ପତ୍ତି ନେଇଛନ୍ତି ଆମେରିକା ସରକାର। ସେପଟେ ଭାରତରେ 4 ଜଣ ମଙ୍କିପକ୍ସ ରୋଗୀ ଚିହ୍ନଟ ହେବା ପରେ ସରକାରଙ୍କ ଚିନ୍ତା ବଢିଛି। ମଙ୍କିପକ୍ସକୁ ଚେକ୍ ଦେବାକୁ ଜାରି ହୋଇଛି ଗାଇଡଲାଇନ। ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ସମସ୍ତ ଘା ଶୁଖିବା ପର୍ଯ୍ୟନ୍ତ ରୋଗୀ ସଙ୍ଗରୋଧରେ ରହିବେ। ରୋଗୀ 3 ଥାକିଆ ମାସ୍କ ପିନ୍ଧିବେ। ଶରୀରରେ ଥିବା ଘା ଓ ବଥଗୁଡ଼ିକୁ ଯଥାସମ୍ଭବ ଘୋଡ଼ାଇ ରଖିବେ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି 21 ଦିନ ସଙ୍ଗରୋଧରେ ରହିବେ। ମଙ୍କିପକ୍ସ ଆକ୍ରାନ୍ତଙ୍କ ଯତ୍ନ ନେଉଥିବା ବ୍ୟକ୍ତି ପିପିଇ କିଟ୍ ପିନ୍ଧିବେ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଲକ୍ଷଣ ନଥିଲେ ବି ବ୍ଲଡ ସେଲ୍ ବା ଟିସ୍ୟୁ ଦାନ କରିପାରିବେ ନାହିଁ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ବାରମ୍ବାର ହାତ ଧୋଇବା ସହ ହାତକୁ ସାନିଟାଇଜ କରିବେ। ଦେଶରେ ୱେଷ୍ଟ ଆଫ୍ରିକାନ କ୍ଲାସ ଭୂତାଣୁ ଚିହ୍ନଟ ହୋଇଛନ୍ତି। ଏହା ଅନ୍ୟ ଭ୍ୟାରିଏଣ୍ଟ ତୁଳନାରେ ସାଧାରଣତଃ କମ୍ ସଂକ୍ରାମକ। ତେଣୁ ଏବେ ଦେଶବାସୀଙ୍କ ପ୍ରତି ସେତେଟା ବିପଦ ନଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମଙ୍କିପକ୍ସ ଭୂତାଣୁର ସାଧାରଣତଃ ଦୁଇଟି ଭ୍ୟାରିଏଣ୍ଟ ରହିଛି। ଗୋଟିଏ ସେଣ୍ଟ୍ରାଲ ଆଫ୍ରିକାନ କ୍ଲାସ ହୋଇଥିବା ବେଳେ ଅନ୍ୟଟି ରହିଛି West African class. Central African class ମାତ୍ରାଧିକ ସଂକ୍ରାମକ ହୋଇଥିବା ବେଳେ ଏବେ ଯାଇ ଦେଶରେ ଏହି ଭୂତାଣୁ ଦ୍ୱାରା କୌଣସି ବି ରୋଗୀ ଚିହ୍ନଟ ହୋଇନାହାନ୍ତି। ସେପଟେ ମଙ୍କିପକ୍ସକୁ ସହଜରେ ଆୟତ୍ତାଧୀନ କରାଯାଇପାରିବ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Odisha reporter.